କଥାରେ ଅଛି, ବାଡ଼ ଯଦି ଫସଲ ଖାଏ କହିବା କାହାକୁ। ରକ୍ଷକ ହୋଇ ଭକ୍ଷକ ସାଜିବା ପରି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଏଡ଼ତାଳ ଗ୍ରାମ ପଞ୍ଚାୟତରେ। ଏହି ପଞ୍ଚାୟତରେ ଥିବା ସର୍ବପୁରାତନ ଭାସ୍କରଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପାଇଁ 2024-25 ମସିହାରେ 5T ପକ୍ଷରୁ ମିଳିଥିଲା 45 ଲକ୍ଷ ଟଙ୍କା। ଆଶା ଥିଲା ଉକ୍ତ ଅର୍ଥରାଶିରେ ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ ସହ କମ୍ପ୍ୟୁଟର, ଲାଇବ୍ରେରୀ, ପାନୀୟ ଜଳ ଓ ବିଦ୍ୟାଳୟର ଅନେକ ଉନ୍ନତି କାମ ହେବ। ମାତ୍ର ସାରୁ ଭିତରେ ମାରୁଥିବା ପରି ଢୋଲ ଭିତରେ ମୂଷା ସାଜିଥିଲେ ଖୋଦ୍ ଯନ୍ତ୍ରୀ ବାବୁ ଅଶୋକ ଓ ସରପଞ୍ଚଙ୍କ ସ୍ୱାମୀ ବାବୁ ଅମରେନ୍ଦ୍ର। ବିଦ୍ୟାଳୟର ପୁରୁଣା କୋଠାରେ ରଙ୍ଗ ମାରି ଓ କବାଡ଼ିଆ ପାଖରୁ କିଛି ସରଞ୍ଜାମ କିଣି ଫଲ୍ସ ବିଲ୍ ଜରିଆରେ ଅର୍ଥ ହେରଫେର କରିଥିଲେ ମଧ୍ୟ ସେତିକିରେ ମନ ବୁଝିନଥିଲା। ଏବେ ସରକାର ପରିବର୍ତ୍ତନ ପରେ ପ୍ରଧାନ ଶିକ୍ଷକଙ୍କୁ ମୋହରା ବନାଇ ମନରେଗା ଯୋଜନାରେ ପଞ୍ଚାୟତ ଅର୍ଥକୁ ହଡ଼ପ କରିବା ପାଇଁ ଆରମ୍ଭ କରିଥିଲେ ଗୋଟି ଚାଳନା। ପଞ୍ଚାୟତର ଉନ୍ନତି ଓ ବିଦ୍ୟାଳୟର ଉନ୍ନତି ହେଉ ବା ନ ହେଉ, ମାତ୍ର 4 ଇଞ୍ଚ ମାଟି ଖୋଳି 9,49,971 ଟଙ୍କା ଚଳୁ କରିଦେବା ପାଇଁ ସ୍ୱୟଂ ସରପଞ୍ଚଙ୍କ ପ୍ରତିନିଧି ଓ ଯନ୍ତ୍ରୀ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଆୟୁଧ କରି ଆରମ୍ଭ କରିଛନ୍ତି ଭୟଙ୍କର ଖେଳ। ଗୋଟିଏ ପଟରେ ବିଦ୍ୟାଳୟରେ ହିନ୍ଦୀ ଓ ସଂସ୍କୃତ ବିଭାଗର ଶିକ୍ଷକ ନଥିବା ବେଳେ ଅପରପଟରେ ଏହାର ସମାଧାନ ନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଅନ୍ଧକାରକୁ ଠେଲିଦେଇ ଭଙ୍ଗା ଗୃହରେ ରଙ୍ଗ ଦେଇ ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଉଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ନ ପଡ଼ିବା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଆଉ ସବୁଠାରୁ ବଡ଼ କଥା, ଏଭଳି ଚଞ୍ଚକତା ଉପାୟରେ ଅର୍ଥ ଲୁଟ୍ ଘଟଣା ଗଣମାଧ୍ୟମର ପ୍ରତିନିଧି ସୂଚନା ପାଇବା ପରେ ପ୍ରତିନିଧିମାନଙ୍କର ପ୍ରଶ୍ନକୁ ବୁଲେଇ ବଙ୍କେଇ ଉତ୍ତର ରଖିଥିଲେ ଖୋଦ୍ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ତେବେ ସରପଞ୍ଚଙ୍କ ପ୍ରତିନିଧିଙ୍କ ଇଶାରା କ୍ରମେ ଉତ୍ତର ରଖୁଥିବା ପ୍ରଧାନ ଶିକ୍ଷକ ସେ କିଛି ଜାଣନ୍ତି ନାହିଁ, ଗୋଟା ଅରୁଆ ଦୁବ ଭଳି ଉତ୍ତର ରଖିବା ସନ୍ଦେହ ଘେରରେ ଥିବାବେଳେ ଫଳକରେ କେବେ କାର୍ଯ୍ୟ ଆରମ୍ଭ ଓ କେବେ କାର୍ଯ୍ୟ ଶେଷ ତାହା ମଧ୍ୟ ଉଲ୍ଲେଖ ନ ରହିବା ଘଟଣାକୁ ଅଧିକ ରହସ୍ୟମୟ କରିଛି। ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଏଡ଼ତାଳ ଗ୍ରାମ ପଞ୍ଚାୟତ ଭାସ୍କରଚନ୍ଦ୍ର ବିଦ୍ୟାଳୟରେ ଉନ୍ନତିକରଣକୁ ନେଇ ଅର୍ଥ ହେରଫେର ଘଟଣାର ତଦନ୍ତ କଲେ ଫିଟିବ ଏକ ବଡ଼ ଧରଣର ଘୋଟାଲାର ଭିତିରି ରହସ୍ୟ।
ଆଜ୍ଞା, ମୁଁ ଚିନ୍ତାମଣି ବାରିକ, ବିଶେଷ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚର ତ ନାହାନ୍ତି, ମୁଁ ଚାର୍ଜ ନେବା ପାଖରୁ ତ ଅନୁଭବ କରୁଛି। କିନ୍ତୁ ଆମର କମିଟିକି ମୁଁ ଆଲୋଚନା କରିଥିଲି। କମିଟି ମାଧ୍ୟମରେ କମିଟି ଚେଷ୍ଟା କରୁଛନ୍ତି ଯେ କି ଅଫିସିଆଲ ସ୍ତରରେ କେମିତି ଆମର ଜଣେ ଗେଷ୍ଟ ଟିଚର ବା ଡେପୁଟେସନ୍ ଟିଚର ସରକାରଙ୍କ ତରଫରୁ କେମିତି ଆସିବେ, ସେ ବାବଦରେ ଆମର କମିଟିରେ ମୁଁ ଆଲୋଚନା କରିଥିଲି। ସେ ବାବଦରେ ବୁଝାବୁଝି କରୁଛନ୍ତି। ଆଉ ଏଇଟା ତ ଆମ ହାତର କଥା ନୁହେଁ, ଏଇଟା ସରକାରୀ ସ୍ତରରେ କଥା। କେତେ ଲେଟ୍ ହେବ ସେ କଥା ମୁଁ କହିପାରିବି। ପିଲାମାନେ ସେ ବାବଦରେ ଆମର ତ ଶିକ୍ଷକ ତ ମାନେ ନାହାନ୍ତି ହିନ୍ଦୀ ଆଉ ସାଂସ୍କ୍ରିଟରେ। ତେଣୁକରି ସେ ବାବଦରେ ଆମର ଯେଉଁ ଆଭିତି ଲର୍ଣ୍ଣିଂ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି, ସେଇ ମାଧ୍ୟମରେ ଯେଉଁ ସାର୍ଙ୍କୁ ସେଇ ପିରିୟଡ଼ ଆଲର୍ଟ କରାଯାଏ, ସେଇ ପିରିୟଡ଼ରେ ସେମାନେ ଆଭିତି ଲର୍ଣ୍ଣିଂ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ କରନ୍ତି। ବ୍ୟୁଟିଫିକେସନ୍ ନୁହେଁ, ଆମେ ବହୁତ କିଛି ବ୍ୟୁଟିଫିକେସନ୍, ତା ସହିତ ଆମର ରୋଷେଇ ଘର ବହୁତ ବଡ଼ ସମସ୍ୟା ଅଛି। ବଟ୍ ଆମର ରୋଷେଇ ଘର ବଡ଼ ସମସ୍ୟା। ଆମେ ସରପଞ୍ଚଙ୍କୁ ମିଟିଂରେ ଡାକିଥିଲୁ, ସରପଞ୍ଚଙ୍କୁ ସାହାଯ୍ୟ ନେଇଥିଲୁ, ତାଙ୍କୁ ରିକ୍ୱେଷ୍ଟ ମାଗିଥିଲୁ ଯେ ଆମର ସାଇକେଲ ଷ୍ଟାଣ୍ଡଟେ ନାହିଁ, ଆଉ ଟିକେ ସୁନ୍ଦର ବଗିଚା, ସ୍କୁଲ ଅସୁବିଧା ହେଉଛି, ବର୍ଷା ହେଲେ ରୋଷେଇ କରିବାରେ ଆମର ବାଚିକାମାନଙ୍କୁ ବହୁତ ଅସୁବିଧା ଫେସ୍ କରୁଛନ୍ତି। ମୁଁ ସେ ବାବଦରେ ତାଙ୍କୁ ରିକ୍ୱେଷ୍ଟ ମାଗିଥିଲି ଯେ ସେ ବାବଦରେ ସେମାନେ ଯଦି କିଛି ପଞ୍ଚାୟତ ହେଡ଼ରୁ ଆମକୁ କିଛି ଅନୁଦାନ ଦିଅନ୍ତି, ନିଶ୍ଚିତ ଭାବରେ ଆମେ ସ୍କୁଲ ଆଗକୁ ଆରୁ ଡେଭଲପ୍ ନିଶ୍ଚିତ। ଆମ ଏରତାଳ ପଞ୍ଚାୟତରେ ସରପଞ୍ଚ ଖୋଦ୍ ନିଜେ ଆସି ମୋତେ ଦେଖା କରିଥିଲେ। ମୁଁ ସଙ୍ଗେ ସଙ୍ଗେ ଆମର କମିଟିର ମେମ୍ବରମାନଙ୍କୁ, ତା ସହିତ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଡାକିକି ଏକ ବୈଠକ କରିଥିଲି।
ମୋ ପରିଚୟ ଧନୁର୍ଜୟ ପଲାଇ। ମୁଁ ମୋ ବିସିଆଇ ସ୍କୁଲ ଏଡ଼ତାଳରେ ମୋ ସ୍କୁଲ ଅଭିଯାନର ପ୍ରେସିଡେଣ୍ଟ।
ଆଜି କ'ଣ ଅଭିଯୋଗ ହେଇଛି?
ଅଭିଯୋଗ ଆଜ୍ଞା, ଏଇ ଯେଉଁ ଫଳକଟି ଆପଣ ଦେଖିଲେ, ଆପଣଙ୍କୁ ମୁଁ ଦେଖାଉଛି, ଏ ବ୍ୟୁଟିଫିକେସନ୍ ନାଁରେ ଗୋଟେ ସ୍କୁଲରେ କାମ ହେଉଛି, ଯେ କାମ ମୁଁ ଏବେ ଏପର୍ଯ୍ୟନ୍ତ ଜାଣିପାରିନି। ମୁଁ ଜାଣିଲା ପରେ ମୁଁ ବିଡ଼ିଓ ମହୋଦୟଙ୍କୁ ଅଭିଯୋଗ କରିଛି ଏବଂ ଲିଖିତ ଆକାରରେ ଜଣାଇଛି ଗ୍ରାମବାସୀ ତରଫରୁ। ଆଉ ଇଏ କାମ କେବେ ଆରମ୍ଭ ହେଇଛି ଏବଂ କେବେ ଶେଷ ହେବ ତାର ତାରିଖ ଜଣାଇନି। ଏ ବ୍ୟୁଟିଫିକେସନ୍ ନାଁରେ 9 ଲକ୍ଷ ଟଙ୍କା ଲେଖି ଏକୁ ହଡ଼ପ କରିବା ପାଇଁ ଏ ଯୋଜନା ଚାଲିଛି ଏବଂ ଏହାର କୌଣସି ଯୋଜନା ନାହିଁ, ସରକାରଙ୍କର କୌଣସି ଯୋଜନା ନାହିଁ। ଇଏ 2024-25ର କାମ, କିନ୍ତୁ 25 ମସିହା 2025ର ଆଜି ଏପ୍ରିଲ 3 ତାରିଖ ହେଲାଣି, କାମ ଏବେ ଆରମ୍ଭ ହେଉଛି। ଆପଣମାନେ ଦେଖିଛନ୍ତି। ଆପଣ ମାଧ୍ୟମରେ ମୁଁ ଜଣାଉଛି ବିଡ଼ିଓ ମହୋଦୟଙ୍କୁ ଏବଂ କଲେକ୍ଟରଙ୍କୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏ ଯୋଜନା କେମିତି କିଏ ଦେଇଛି, ଏକୁ ତୁରନ୍ତ ବନ୍ଦ କରାଯାଇ ଏ ସ୍କୁଲକୁ ଆହୁରି ଉନ୍ନତିମୂଳକ କରିବା ପାଇଁ ଯୋଜନା ଦିଅନ୍ତୁ। ଏବଂ ଇଏ ଗୋଟେ 5T school, ଏ ଯୋଜନା 5T ମାଧ୍ୟମରେ ହେବାର ଥିଲା। ସେ କାମ ଯେଉଁ ବ୍ୟୁଟିଫିକେସନ୍ 5T କାମ 68-69 ଲକ୍ଷ ଉଠେଇକି ହଡ଼ପ କଲେ।
ପୁଣି ଗୋଟେ ବର୍ତ୍ତମାନ କାମ ପରି ଗାଁରେ ଅନ୍ୟ ଜାଗା ଥିଲେ ମଧ୍ୟ ଏଇ ସ୍କୁଲକୁ ଗୋଟେ ଇଏ ସ୍ଥାନାନ୍ତରିତ କରି ତାକୁ ହଡ଼ପ କରିବା ପାଇଁ ଏମାନେ ଚେଷ୍ଟା ଚଲେଇଛନ୍ତି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଜଣାଉଛି ଯେ ଏହାକୁ ତୁରନ୍ତ ପ୍ରଶାସନଙ୍କ ପାଖରେ ପକାଇଲେ ମୁଁ ଆପଣଙ୍କ ପାଖରେ ଚିର ଋଣକୃତ ହେଇ ରହିବି।
ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।